ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସଜନାଗଡ଼ ପଂଚାୟତକୁ 2 ଦିନ ପାଇଁ ସଟ୍ଡାଉନ ଘୋଷଣା କଲେ ସରପଞ୍ଚ। ସୂଚନା ଅନୁସାରେ ସଜନାଗଡ଼ ପଞ୍ଚାୟତରେ ସୋମବାର ଦିନ 12 ଜଣ କରୋନା ରୋଗୀ ଚିହ୍ନଟ ପରେ ଗୁରୁବାର ଦିନ ପୁଣି 4 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଭୁବନେଶ୍ୱର, କର୍ଣ୍ଣାଟକ, ଚେନ୍ନାଇ ଓ ଅନ୍ୟ ରାଜ୍ୟରୁ ଫେରିବା ପରେ କ୍ୱାରେଣ୍ଟିନ୍ ଗୃହରେ ରହିବା ପରେ ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ। ହେଲେ ଜଣଙ୍କ ପରେ ଜଣେ ଅସୁସ୍ଥ ହେବା ପରେ ଗତ 4 ତାରିଖରେ ସ୍ୱାବ୍ ନମୁନା ହେବା ପରେ କରୋନା ଚିହ୍ନଟ ହୋଇଥିଲେ। ତେବେ ପଞ୍ଚାୟତବାସୀଙ୍କ ସୁରକ୍ଷା ପାଇଁ ସରପଞ୍ଚ ସବିତା ଖାଲପାଳିଆ ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରିଛନ୍ତି। ଗୁରୁବାର ଦିନ 11ଟା ଠାରୁ ସେ ପଞ୍ଚାୟତକୁ 2 ଦିନ ପାଇଁ ସଟ୍ଡାଉନ ଘୋଷଣା କରିଛନ୍ତି। ଏନେଇ ସେ ଉପଜିଲ୍ଲାପାଳ ଓ ନୀଳଗିରି ଆଇଆଇସିଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ସଟ୍ଡାଉନ ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ ମାଇକ୍ ଯୋଗେ ପଞ୍ଚାୟତର ସମସ୍ତ ଗାଁରେ ପ୍ରଚାର କରାଯାଇଛି। ଏହି ଅବସରରେ ପଞ୍ଚାୟତର ବିଭିନ୍ନ ସ୍ଥାନରେ ସାନିଟାଇଜ୍ କରାଯାଇଛି। ଜଡ଼ିଦା ପଞ୍ଚାୟତରେ ମଧ୍ୟ ସରପଞ୍ଚ 2 ଦିନ ପାଇଁ ସଟ୍ଡାଉନ ଘୋଷଣା କରିଛନ୍ତି। ତେବେ ନୀଳଗିରିରେ ବିଜେପି ବିଧାୟକ ସୁକାନ୍ତ କୁମାର ନାୟକଙ୍କୁ ମିଶାଇ 41 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିରୁ 12 ଜଣ ସୁସ୍ଥ ହୋଇ ଫେରିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।